ଚଳଚଞ୍ଚଳ ଭଞ୍ଜନଗର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜାରି ହୋଇଛି 144 ନମ୍ବର ଧାରା। ଆଉ ବନ୍ଦ ହୋଇଛି ଦୋକାନ ବଜାର, ସିନେମା ହଲ ଓ ସପିଂଙ୍ଗ ମଲ। ଶୁଣିବାକୁ ମିଳିଛି, ଖିଲାପ କଲେ ନିଆଯାଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସଙ୍କଟାପୂର୍ଣ୍ଣ ଅବସ୍ଥାରେ ସାରା ବିଶ୍ୱ ଦିନକୁ ଦିନ ବଢ଼ି ଚାଲିଛି। ସମସ୍ତଙ୍କ ମନରେ ଭୟ ସହ ସଚେତନ। ଏହି ପରିପ୍ରେକ୍ଷୀରେ ସଚେତନର ବାର୍ତ୍ତା ସହ ଜାରି ହୋଇଛି 144 ନମ୍ବର ଧାରା। ଆଉ ସଜାଗ ହୋଇଛନ୍ତି ସରକାର ଓ ପ୍ରଶାସନ। ସାରା ଓଡ଼ିଶାରେ ଜାରି ହୋଇଛି 144 ନମ୍ବର ଧାରା। ତତ୍ସହିତ ବନ୍ଦ ହୋଇଯାଇଛି ସମସ୍ତ ଜନଗହଳି ଦୋକାନ ବଜାର ଆଉ ସିନେମା ହଲ, ତତ୍ସହିତ ସମସ୍ତ ଶିକ୍ଷା କେନ୍ଦ୍ର। ତେବେ ଏହି ପରିପ୍ରେକ୍ଷୀରେ ପଚାରି ବୁଝିବା ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ପାତ୍ର ଭାଇ।
ତ ଆଜି ଦୋକାନ ବନ୍ଦ ରହିବାର କାରଣ କ'ଣ ଆଜ୍ଞା?
କରୋନା ଭାଇରସ ଯୋଗୁଁ ଦୋକାନ ବନ୍ଦ କରିଛନ୍ତି। 4ଟା ବେଳୁ ବନ୍ଦ କରିଛନ୍ତି ଆଉ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରିବେ ସବ୍ କଲେକ୍ଟର କାଗଜ ଦେଇ ଯାଇଛନ୍ତି।
ମାନେ ପୁରା ମାର୍କେଟ ବନ୍ଦ ଅଛି ନା ଆଜି?
ମାର୍କେଟ ଟୋଟାଲ ବନ୍ଦ ଅଛି, ଭଞ୍ଜନଗର ମାର୍କେଟ ଟୋଟାଲ ବନ୍ଦ ଅଛି।
କେ ନାରାୟଣ ସୁବୁଦ୍ଧି, ଲୁଗା ଆସୋସିଏସନ, ଲୁଗା ବ୍ୟବସାୟ ସଂଘର ସଭାପତି।
ତ ଆଜି ବନ୍ଦ ରହିବାର କାରଣ ଆଜ୍ଞା?
ଆଜି 144 ଧାରା ଲାଗୁ ହେଇଛି ଆମର ଭଞ୍ଜନଗର ମୁଖ୍ୟ ସହରରେ ଉପଜିଲ୍ଲାପାଳଙ୍କ ସହାୟତାରେ।
ଆଚ୍ଛା, କେତେ ଦିନ କ'ଣ ବନ୍ଦ ରହିବ?
31 ମାର୍ଚ୍ଚ ପର୍ଯ୍ୟନ୍ତ କହିଛନ୍ତି।
ବନ୍ଦ ରହିବାର କାରଣ ଆଜ୍ଞା?
Corona virus.
କ'ଣ କହିବେ ଲୋକଙ୍କୁ ଆପଣ, କ'ଣ ସଚେତନ ଜଣାଇବେ?
ଲୋକ ମାସ୍କ ପିନ୍ଧନ୍ତୁ, ହାତ ସଫା ରଖନ୍ତୁ, ଏସବୁ ଜିନିଷ।
ସବ୍ କଲେକ୍ଟର ଆସି ପ୍ରତ୍ୟେକ ଦୋକାନ ବଜାର ବନ୍ଦ କରିଛନ୍ତି। ଏହା ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କରୋନା ଭାଇରସ ଚୀନର ଏକ ଛୋଟ ଭାଇରସ ରୂପ ଆସି ଆଜି ମହାମାରୀ ରୂପ ନେଇଛି, ଯାହାଦ୍ୱାରା ଆମର ସମ୍ପୂର୍ଣ୍ଣ ପରିବେଶକୁ ଦୂଷିତ କରୁଅଛି। ତାଦ୍ୱାରା ବହୁ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଆମେ ନିଜେ ନିଜକୁ ସଚେତନ କଲେ ଏହି ମାନ ପରିସ୍ଥିତି ସହ ମୁକାବିଲା କରିପାରିବା।
ଭାଇରସ ପାଇଁ ସବ୍ କଲେକ୍ଟର ବନ୍ଦ କରିବାକୁ ସମସ୍ତଙ୍କୁ କହିଲେ। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ।
ତ ଆପଣ ଅନ୍ୟମାନଙ୍କ ସଚେତନ ହେବା ପାଇଁ କ'ଣ କହିବେ?
ମାସ୍କ ପିନ୍ଧିକିରି ବୁଲିବ ଆଉ ବଜାରକୁ ବାହାରିବନି, ଗହଳି ଭିତରେ ବସା ଉଠା କରିବନି।
ଭାରତୀୟ ମାନବାଧିକାର ନ୍ୟାୟ ସୁରକ୍ଷା ପରିଷଦ ଗଞ୍ଜାମ ଶାଖା ସଭାପତି ଦୁର୍ଗା ମାଧବ ଆଚାର୍ଯ୍ୟ।
ତ ଆଜି କ'ଣ କହିବେ, କ'ଣ ପାଇଁ ବନ୍ଦ ଅଛି କ'ଣ?
ଭଞ୍ଜନଗର ଉପଜିଲ୍ଲାପାଳ ମହୋଦୟ 144 ଧାରା ଯୋଗୁଁ ଭଞ୍ଜନଗରରେ ସବୁ ଦୋକାନ ବଜାର ଗୁଡ଼ାକ ବନ୍ଦ କରିଛନ୍ତି। କରୋନା ଭାଇରସ ଯୋଗୁଁ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ ପାଇଁ ମୁଁ ବାର୍ତ୍ତା ମାଧ୍ୟମରେ ଜଣାଉଛି, ମାସ୍କ ପିନ୍ଧନ୍ତୁ, ହାତକୁ ସାବୁନ କିମ୍ବା ଡେଟଲ ମାଧ୍ୟମରେ ଧୁଅନ୍ତୁ ଆଉ ଜନଗହଳି ବସତରେ ଚଲାବୁଲା କରନ୍ତୁ ନାହିଁ।